ଏଣିକି ପାନୀୟ ଜଳ କାମରେ ଯଦି ବିଳମ୍ବ ହେଉଛି ତାହେଲେ ହେବ ଏଫଆଇଆର। ଏକଥା ଗୃହରେ ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି କି ଆଗକୁ ଯଦି ପାନୀୟ ଜଳ କାମରେ କୌଣସି ପ୍ରକାର ଠିକାଦାର ବିଳମ୍ବ କରୁଛନ୍ତି, କାମ ଡେରି ହେଉଛି, ତାହେଲେ ତୁରନ୍ତ ଏଫଆଇଆର ହେବ। ଠିକା କମ୍ପାନୀ ବିରୁଦ୍ଧରେ ବିଳମ୍ବ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ମନ୍ତ୍ରୀ। ପ୍ରକଳ୍ପ ଧୀମା ଗତିରେ ଚାଲୁଥିବା କହି କେବେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ମିଳିବ ତାକୁ ନେଇ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ରମେଶ ବେହେରା। ଉତ୍ତରରେ ପାନୀୟ ଜଳ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଧୀମା ହେବାର କାରଣ କହି ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯେଉଁମାନେ ଚୁକ୍ତି ସ୍ୱାକ୍ଷର କରିଥିଲେ, ନୂଆ ସରକାର ଆସିବା ପରେ ଏହାର ସମୟସୀମା ପଳାଇଥିଲା, ସରକାର ଫାଇନ୍ କରିଛନ୍ତି। ଏବେ 7 ଦିନ ଭିତରେ କମ୍ପାନୀ ମୁଖ୍ୟଙ୍କୁ ଡକା ହୋଇଛି। ଠିକ୍ ସମୟରେ କାମ ନ କଲେ କମ୍ପାନୀକୁ ବ୍ଲାକଲିଷ୍ଟ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପୂର୍ବରୁ ପାଇପ୍ ଥିଲା, ପାଣି ନଥିଲା, ହେଲେ ଏବେ ହର ଘର ଜଳ ଯୋଜନାରେ କାମ ସମାପ୍ତ ହୋଇଛି ବୋଲି ଧରାଯିବନି। ଏଣିକି ପାନୀୟ ଜଳ ପ୍ରକଳ୍ପ କାମ ଯଦି ବିଳମ୍ବ ହେଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଫଆଇଆର ହେବ। ଠିକା କମ୍ପାନୀ ବିରୁଦ୍ଧରେ କାମ ନ ସାରିଲେ ବ୍ଲାକଲିଷ୍ଟ କରାଯିବ ବୋଲି ଗୃହରେ ଉତ୍ତର ରଖୁଛନ୍ତି ମନ୍ତ୍ରୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କର ଇଏ ହେଉଛି ବଡ଼ ବୟାନ କି ଆଉ ସମୟ ଗଡ଼ିବନି, ପାନୀୟ ଜଳ କାମ ଠିକ୍ ସମୟରେ ହେବ। ଯଦି କାମ ଠିକ୍ ସମୟରେ ନ ହେଉଛି ତାହେଲେ କମ୍ପାନୀ ବିରୁଦ୍ଧରେ, ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପାଣି କାମରେ ବିଳମ୍ବ କଲେ ହେବ ଏଫଆଇଆର। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ, ଆଉ ଗଡ଼ିବନି ସମୟ। ପାନୀୟ ଜଳ କାମରେ ଠିକା କମ୍ପାନୀ ବିଳମ୍ବ କଲେ ଏଫଆଇଆର ହେବ। ରାଜ୍ୟରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରକଳ୍ପ ଧୀମା ଗତିରେ ଚାଲୁଥିବା କହି କେବେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚିବ ବୋଲି ପ୍ରଶ୍ନ କରିଥିଲେ ବିଧାୟକ ରମେଶ ବେହେରା। ଉତ୍ତରରେ ପାନୀୟ ଜଳ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଧୀମା ହେବାର କାରଣ କହି ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପାନୀୟ ଜଳ ପ୍ରକଳ୍ପରେ ସମସ୍ୟା ଦେଖାଦେଲେ, କାମ ଡେରି ହେଲେ କିମ୍ବା ଯଦି ସମୟ ଗଡ଼ି ଗଡ଼ି ଯାଉଛି, ଠିକାଦାର କାମ କରୁନାହାନ୍ତି, କମ୍ପାନୀ କାମ କରୁନି, ତାହେଲେ ତୁରନ୍ତ ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏଫଆଇଆର ତୁରନ୍ତ ରୁଜୁ କରାଯିବ ଏବଂ ଏଣିକି ପାଣି କାମ ଯଦି ବିଳମ୍ବ ହେଉଛି ତାହେଲେ ଏଫଆଇଆର ହେବ। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀ ଏ ବଡ଼ ବୟାନ ଦେଇଛନ୍ତି। ଏଣିକି ପ୍ରତ୍ୟେକ ଘରକୁ କେମିତି ପାନୀୟ ଜଳ ସୁରୁଖୁରୁରେ ପହଞ୍ଚି ପାରିବ ତାକୁ ନେଇ ସରକାର ବ୍ୟବସ୍ଥା କରୁଛନ୍ତି।
ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ବ୍ଲକରେ ବହୁ ଦିନରୁ ସେ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ଗୃହରେ ଥିବା ସମସ୍ତ ବିଧାୟକ ଏବଂ ମନ୍ତ୍ରୀଗଣ ମଧ୍ୟ ମୋ କଥାରେ ଏକମତ ହେବେ ଯେ ସେ ପ୍ରକଳ୍ପର କାର୍ଯ୍ୟ କେଉଁଠି ନା କେଉଁଠି ଧୀମା ଗତିରେ ଚାଲିଛି। ତେଣୁ ସେ ପ୍ରକଳ୍ପ ସମ୍ପୂର୍ଣ୍ଣ କଲେ ଯେଉଁ ପ୍ରତ୍ୟେକ ଗୃହକୁ ଆମେ ପାଇପ୍ ଯୋଗେ ପାନୀୟ ଜଳ ଦେବା ପାଇଁ ଯେଉଁ ପ୍ରତିବଦ୍ଧତା ରହିଛି, ତାହା ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ମୋର ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁ ଜାଗାରେ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ଚାଲିଥିଲା, ତାର ସ୍ଥିତି ବର୍ତ୍ତମାନ କ'ଣ ଅଛି ଏବଂ ଯେତେବେଳେ କାର୍ଯ୍ୟ ଚାଲିଛି ବୋଲି ଆମେ କହୁଛେ ଏବଂ ଯେଉଁ ସଂସ୍ଥା ଦ୍ୱାରା ଏ କାର୍ଯ୍ୟ ହେଉଛି, ନିଶ୍ଚିତ ଭାବରେ ଯେତେବେଳେ ଟେଣ୍ଡର ପ୍ରକ୍ରିୟାରେ ଏଗ୍ରିମେଣ୍ଟ କରିକି ତାଙ୍କୁ କାର୍ଯ୍ୟ ଦିଆଯାଏ, ସେମାନେ ସେ ସମୟରେ ଗୋଟେ ୱାର୍କ ପ୍ଲାନ୍ ଦିଅନ୍ତି ଯେ କେଉଁ ମାସରେ ଅଗ୍ରଗତି କେଉଁ ପର୍ଯ୍ୟନ୍ତ ଯିବ, ଯାହାଦ୍ୱାରା କି ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେମାନେ ତାଙ୍କର କାର୍ଯ୍ୟଟି ସାରିବେ। ଏବଂ ବର୍ତ୍ତମାନ ତ ସେଥିରେ ଆଉ ନାହିଁ, ସେ ସମୟ ସୀମା ବୋଧେ ପାର ହେଇଛି, ଏକ୍ସଟେନସନ୍ ଅଫ୍ ଟାଇମ୍ ଇଓଟି ବୋଧେ ଦିଆ ହେଇଥିବ। ଯଦି ଏକ୍ସଟେନସନ୍ ଅଫ୍ ଟାଇମ୍ ଦିଆଯାଇଛି, ତାହେଲେ ଏକ୍ସଟେନସନ୍ ଅଫ୍ ଟାଇମ୍ଟା କେବେ ପର୍ଯ୍ୟନ୍ତ ରଖାହେଇଛି?
ଏବେ କମ୍ପ୍ଲିଟର ମାନ ହେଉଛି ଅନ୍ୟ ପ୍ରକାର। ଯଦି ହର ଘର ଜଲ, ହର ଘର ଜଲ ନ ହେବ, ତାହେଲେ କମ୍ପ୍ଲିଟ ହେଇପାରିବ ନାହିଁ। ବିଗତ ସମୟରେ ପାଇପ୍ ଥିଲା କିନ୍ତୁ ପାଣି ନଥିଲା, ଏ ପ୍ରକାର ଅବସ୍ଥା ଥିଲା ବିଗତ ସରକାରଙ୍କ ସମୟରେ। ତ ସେଇ ଦୃଷ୍ଟିରୁ ଏହାର ଯେଉଁ ଆମେ ଟାର୍ଗେଟ ରଖିଛୁ, ଆମେ ଜୁନ୍ ସୁଦ୍ଧା ଆମେ 72 କରିବୁ, ଜୁନ୍ ସୁଦ୍ଧା ଆମେ 72 କରିବୁ ଏବଂ 2000 ଡିସେମ୍ବର 25 ସୁଦ୍ଧା ଆମେ ଗୋଟେ ଲକ୍ଷ୍ୟ ରଖିଛୁ, ଆହୁରି 40 କରିବୁ ଏବଂ 2026 ଡିସେମ୍ବର ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ନିଶ୍ଚିତ ଭାବରେ ଏଠି ଅନ୍ୟ କଥା ଲୁଚେଇଲେ କାମ ହେବ ନାହିଁ। ଏ କାମ ପାଇଁ ବି ଆମେ ପଦକ୍ଷେପ ନେଇଛୁ ଯେ ମୁଁ ବି ବିଭିନ୍ନ ପ୍ରୋଜେକ୍ଟ ଯାଉଛି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛି, ରିଭ୍ୟୁ କରୁଛି, କଲେକ୍ଟର ମାନେ ରିଭ୍ୟୁ କରୁଛନ୍ତି, ମୋର ବିଭାଗର ଅଧିକାରୀମାନେ, କମିଶନର, ଡାଇରେକ୍ଟର, EIC ବିଭିନ୍ନ ଅଞ୍ଚଳ ବି ଗସ୍ତ କରୁଛନ୍ତି ଏବଂ ପ୍ରୋଜେକ୍ଟର କ'ଣ ହେଲା, କେଉଁ ପରିସ୍ଥିତି ଅଛି, ଏ ପ୍ରକାର ବିଷୟ ବି ଦେଖୁଛନ୍ତି। ତ ସେ ପ୍ରକାର ବି ଆମେ ପଦକ୍ଷେପ ଆମେ ନେଉଛୁ ଯେ ଶୀଘ୍ରରୁ ଅତି ଶୀଘ୍ର କେମିତି ସମ୍ପୂର୍ଣ୍ଣ ହେବ, ସେ ବିଷୟକୁ ନେଇକିରା ଆମେ ସମୟ ସୀମା ଏ ପ୍ରକାର ଆମେ ରଖିଛୁ।